ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତରାଷ୍ଟ୍ରୀୟ ଘରୋଇ ବିମାନ ଚଳାଚଳକୁ ଡିସେମ୍ବର 31 ତାରିଖ ଯାଏ ବାତିଲ କରିଛନ୍ତି ଡିଜିସିଏ। ଭାରତକୁ ଆସୁଥିବା ଓ ବିଦେଶ ଯାଉଥିବା ସମସ୍ତ ଘରୋଇ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଆଜି ଡିଜିସିଏ ପକ୍ଷରୁ ଏନେଇ ନୋଟିସ୍ ଜାରି ହୋଇଛି। ତେବେ କାର୍ଗୋ ଓ ବନ୍ଦେ ଭାରତ ମିଶନରେ ଚାଲୁଥିବା ବିମାନଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏହା ପୂର୍ବରୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ କହିଥିଲେ ଯେ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ପାଇଁ ଅନ୍ୟ ଦେଶ ଉପରେ ଭାରତର ନଜର ରହିଛି। ଅନ୍ୟ ଦେଶରେ ପ୍ରତିବନ୍ଧକ ହଟିବା ପରେ ପୁଣି ବିମାନ ଚଳାଚଳ ସ୍ୱାଭାବିକ ହେବ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଦେଶ କେବଳ 10% ଅନ୍ତରାଷ୍ଟ୍ରୀୟ ବିମାନକୁ ଅନୁମତି ଦେଇଛନ୍ତି। କେବଳ ନିଜ ଦେଶର ନାଗରିକଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ବିଦେଶୀ ନାଗରିକଙ୍କ ପାଇଁ ପୂର୍ବବତ୍ ପ୍ରତିବନ୍ଧକ ଜାରି ରହିଛି। ସୂଚନାଯୋଗ୍ୟ ଯେ ବନ୍ଦେ ଭାରତ ଯୋଜନା ଅନୁଯାୟୀ ମେ ମାସ ସୁଦ୍ଧା 66,500 ଭାରତୀୟ ନିଜ ଦେଶକୁ ଫେରିଛନ୍ତି।